ଟଙ୍କାରେ ବାବା, ଖାଲି ୫୦୦, ୨୦୦ ଟଙ୍କିଆର ବିଡା ବିଡା ନୋଟ। ତା ସାଙ୍ଗକୁ ଘର ଭିତରୁ ବାହାରୁଛି ଖାଲି ମେଞ୍ଚା ମେଞ୍ଚା ସୁନା, ଯାହାକୁ ଦେଖି ଗଣି ଗଣି ହାଲିଆ ହେଲେଣି ଭିଜିଲାନ୍ସର ଟିମ୍। ଯେତେ ଖେଳାଉଛନ୍ତି ସେତେ ଅଧିକ ବାହାରୁଛି। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ବିଡା ବିଡା ନୋଟକୁ ସାଇତି କରି ରଖିଛନ୍ତି ଏବେ ଭିଜିଲାନ୍ସର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏବେ ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏବେ ଚଢ଼ାଉ। ଏକକାଳୀନ ସାତୋଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍, ଯେଉଁଥିରେ ଏବେ ଘର ଭିତରୁ ବାହାରୁଛି ଖାଲି ବିଡା ବିଡା ନୋଟ, ଯାହାକୁ ଗଣି ଗଣି ହାଲିଆ ହେଲେଣି ଏବେ ଭିଜିଲାନ୍ସର ଟିମ୍। କୋଟପାଡ଼ର ଥିବା କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର, ଫାର୍ମ ହାଉସ, କେନ୍ଦ୍ରାପଡ଼ାରେ ଥିବା ପୈତୃକ ଘର ସହ ଭୁବନେଶ୍ୱର ଓ ଜୟପୁରରେ ରହୁଥିବା ଭଡ଼ା ଘରେ ଚାଲିଛି ରେଡ୍। ଯେଉଁ ରେଡ୍ରେ 7 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ଓ ଅନ୍ୟ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଜୟପୁର ଭିଜିଲାନ୍ସ ସ୍ୱତନ୍ତ୍ର ବିଚାରପତିଙ୍କ ଜାରି ସର୍ଚ୍ଚ ୱାରେଣ୍ଟ ବଳରେ ଏକା ସାଙ୍ଗରେ ସାତୋଟି ସ୍ଥାନରେ ଖୋଲତାଡ଼ ଚାଲିଛି। ଜୟପୁରର ପରାବେଡ଼ା ଅଞ୍ଚଳରେ ଥିବା ତାଙ୍କ ଭଡ଼ା ଘର, ଖୋର୍ଦ୍ଧା ଜିଲ୍ଲା ଜଟଣୀର ହାଇଟେକ୍ ପ୍ଲାଜାରେ ଥିବା ଫ୍ଲାଟ୍, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଜାହାଙ୍ଗର ଗ୍ରାମରେ ଥିବା ପୈତୃକ ବାସଭବନ ଓ କୋଟପାଡ଼ାରେ ଥିବା ସରକାରୀ କ୍ୱାର୍ଟର, କାର୍ଯ୍ୟାଳୟ କକ୍ଷ ଓ ବୋରିଗୁମା ତହସିଲ ଅନ୍ତର୍ଗତ ତାରଗାଁ ମୌଜାରେ ଥିବା ଦୁଇଟି ଫାର୍ମରେ ଚାଲିଛି ଏବେ ରେଡ୍, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ୫ ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ଭିଜିଲାନ୍ସର ଟିମ୍। ତେବେ ଭିଜିଲାନ୍ସ ଜାଲରେ ଏବେ ଫସିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ, ଯାହାଙ୍କ ଘର ଭିତରୁ ଏବେ ପୁଳାପୁଳା ଟଙ୍କା ଓ ସୁନାକୁ ଜବତ କରିଛି ଭିଜିଲାନ୍ସର ଟିମ୍। କୋରାପୁଟରୁ ସତ୍ୟଙ୍କ ସହ ସୁଧୀରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।